ଓମ୍ ଶାନ୍ତି। ଆମ ଜୀବନର ସଫଳତାର ଆଧାର ହେଲା ଆମ ଲକ୍ଷ୍ୟ ପ୍ରତି ନିଶ୍ଚୟ। ଆମ ଜୀବନର ଲକ୍ଷ୍ୟ ବା କୌଣସି ସ୍ଥଳରେ କୌଣସି କର୍ମର ଲକ୍ଷ୍ୟ ଯଦି ଆମେ ସ୍ଥିର କରିଦିଅନ୍ତି, ଆଉ ସେ ଲକ୍ଷ୍ୟକୁ ବି ଯଦି ଆମେ ସମର୍ପିତ ଭାବ ହେଇ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ପ୍ରୟାସ କରନ୍ତି, ଆଉ ସେ ଲକ୍ଷ୍ୟକୁ ପରମାତ୍ମାଙ୍କ ପାଖରେ ସମର୍ପଣ କରିଦିଅନ୍ତି, ତେବେ ଆମର ପ୍ରତ୍ୟେକ ପଦକ୍ଷେପ ସେ ଲକ୍ଷ୍ୟ ଉଦ୍ଦେଶ୍ୟରେ ସମର୍ପିତ ଭାବନାରେ ସମ୍ଭବ ହେଇପାରିବ। ତେବେ ସେ ଲକ୍ଷ୍ୟରେ ପହଞ୍ଚିବାର ରହସ୍ୟକୁ ଆଜିର କାହାଣୀ ଆଧାରରେ ଶୁଣିବା। ଜଣେ ଯୁବକ, ସେ ଆଧ୍ୟାତ୍ମିକ ଚେତନାରେ ଜାଗ୍ରତ ଥିଲେ। ତାଙ୍କର ଆଧ୍ୟାତ୍ମିକତାର ରୁଚି ଥିଲା। ତେଣୁ ସେ ଅନେକ ସମୟ ତାଙ୍କ ଆଧ୍ୟାତ୍ମିକ ସାଧନାରେ ସିଏ ବିତେଇଲେ। କିଛି ବର୍ଷର ଏପରି ସାଧନା ପରେ ତାଙ୍କୁ କିଛି ଅନୁଭବ ହେଲାନି, କିଛି ପ୍ରାପ୍ତି ହେବାର ବି ଅନୁଭବ ହେଲାନି। ସେ ନିରାଶ ହେଇଗଲେ। ନିରାଶ ହେଇକିରି ଦିନେ ରାତିରେ ଘରୁ ବାହାରିଗଲେ। ବାହାରିକିରି ବୁଲୁ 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 ଗୋଟିଏ ଗାଁର ବାହାରେ ଗଛ ମୂଳେ ଜଣେ ସନ୍ନ୍ୟାସୀ ବସିଥିବାର ଦେଖିଲେ। ଆଉ ସେ ସନ୍ନ୍ୟାସୀ ବଡ଼ ମଗ୍ନ ଅବସ୍ଥାରେ, ବଡ଼ ତୃପ୍ତ, ତାଙ୍କ ଚେହେରାରୁ ଗୋଟିଏ ତୃପ୍ତିର ଭାଇବ୍ରେସନ୍ ଥିଲା। ବଡ଼ ନିମଗ୍ନ ଅବସ୍ଥାରେ ସେ ବସିଥାନ୍ତି, ଯାହାକି ସେ ଯୁବକଙ୍କୁ ଆକର୍ଷଣ କଲା। ସେ ସନ୍ନ୍ୟାସୀଙ୍କ ଚାରିପାଖରେ ଯେଉଁ ତୃପ୍ତିର, ଆଧ୍ୟାତ୍ମିକତାର, ପରମାତ୍ମାରେ ମଗ୍ନ ହେଇଯାଇଥିବାର ପ୍ରକମ୍ପନ ଥିଲା, ତାହା ଯେମିତି ସେ ଯୁବକଙ୍କୁ ତାଙ୍କ ଆଡ଼କୁ ଟାଣି ଆଣିଲା। ସେ ସନ୍ନ୍ୟାସୀଙ୍କ ପାଖକୁ ଆସିକି ପ୍ରଣାମ କଲେ। ଧଇଁ ସଇଁ ହେଉଥାନ୍ତି। ଆଉ ସେ ସମୟରେ ଯେତେବେଳେ ସନ୍ନ୍ୟାସୀ ତାଙ୍କୁ ଅନେଇଲେ, ସିଏ ପଚାରିଲେ, ମହାରାଜ, ପରମାତ୍ମାଙ୍କୁ ପାଇବା ପାଇଁ କ'ଣ ସାଧନା କରିବାକୁ ପଡ଼ିବ? ମୁଁ ସେ ସାଧନା ଜାଣିବାକୁ ଚାହୁଁଛି, ମୁଁ ସେ ଲକ୍ଷ୍ୟରେ ଆଗେଇ ଚାଲିଛି। ସାଧୁ ଜଣକ ଶୁଣିକିରି କହିଲେ, ଆଚ୍ଛା, ଗୋଟିଏ କାମ କର, ତମେ ଦୌଡ଼। ପ୍ରତ୍ୟେକ କଦମ ଯାହା ମାଟିକୁ ଛୁଉଁଛି, ସେ ସମୟରେ ଭାବ କି ମୁଁ ଭଗବାନଙ୍କ ପାଇଁ ଦୌଡ଼ୁଛି। ଦୌଡ଼ି ଚାଲ, ଦୌଡ଼ି ଚାଲ, ଆଉ ପ୍ରତ୍ୟେକ ପଦକ୍ଷେପରେ ଏହା ହିଁ ସଂକଳ୍ପ କର କି ମୁଁ ଭଗବାନଙ୍କ ପାଇଁ ହିଁ ଦୌଡ଼ୁଛି। ସେଠୁ ସେ ଯୁବକ ଜଣକ ପଚାରିଲେ କି କ'ଣ ଖାଲି ଦୌଡ଼ିବାକୁ ପଡ଼ିବ, ଆଉ ତା ପାଇଁ ଆଉ କିଛି କରିବାକୁ ପଡ଼ିବନି, ଆଉ କୌଣସି ସାଧନା ନାହିଁ? ସେଇଠୁ ସନ୍ନ୍ୟାସୀ ତାଙ୍କୁ ବୁଝେଇଲେ କି ହଁ, ଆଉ କ'ଣ କାହିଁକି ନାହିଁ, ଅଛି ନା। ତମେ ଯୋଉଠି ବସିବ, ଯୋଉଠି ବି ବସିବାକୁ ସୁଯୋଗ ମିଳୁଛି ବସିଯିବ, ଆଉ ଏହା ହିଁ ସ୍ମରଣ କରିବ, ଏ ନିଶ୍ଚୟରେ ବସିବ କି ଭଗବାନଙ୍କ ପାଇଁ ମୁଁ ବସିଛି, ଭଗବାନଙ୍କ ପାଇଁ ମୋତେ ବସିବାର ସୁଯୋଗ ମିଳିଛି। ଏ କଥା ଶୁଣିକିରି ସେ ଯୁବକ ଜଣକ କହିଲେ, କ'ଣ ଆଉ କିଛି ସାଧନା କରିବାକୁ ନାହିଁ, କିଛି କ୍ରିୟା କରିବାକୁ ନାହିଁ, ଖାଲି ଏଇଭଳିଆ ବସିଯିବ? ସାଧନାର ଆବଶ୍ୟକତା ନାହିଁ, କିଛି ଜପର ଆବଶ୍ୟକତା ନାହିଁ, କିଛି ନାମ ନେବାର ଆବଶ୍ୟକତା ନାହିଁ? ସେଇଠୁ ସେ ସନ୍ନ୍ୟାସୀ ଜଣକ କହିଲେ, ହଁ, କାହିଁକି ନାହିଁ, ଯେଉଁ ବି ନାଁ ନିଅ, ଯେଉଁ ବି ଜପ କର, ତମ ଅନ୍ତରରେ ରହୁ, ଏ ନିଶ୍ଚୟର ସହିତ ତମେ ଜପ କର କି ଭଗବାନଙ୍କ ପାଇଁ ହିଁ କରୁଛି। ସେ ଯୁବକ ଜଣକ ପୁଣି ପଚାରିଲେ, କ'ଣ ଆଉ କିଛି କ୍ରିୟା ନାହିଁ? ସାଧନା କ'ଣ, କ୍ରିୟା କ'ଣ କରିବାକୁ ପଡ଼ିବ, ତାର କିଛି କ'ଣ ମହତ୍ଵ ନାହିଁ? ସନ୍ନ୍ୟାସୀ ଜଣକ କହିଲେ, ମହତ୍ଵ କାହିଁକି ନାହିଁ, ମହତ୍ଵ ଅଛି, ସବୁ କର୍ମର ମହତ୍ଵ ଅଛି, ମହତ୍ଵ ନାହିଁ ବୋଲିକି କାହିଁକି ଭାବୁଛ? ଯୁବକ ଜଣକ କହିଲେ, ମୋତେ ତ ହୃଦବୋଧ ହେଉଛି ଆପଣ କେବଳ ଭାବ ଉପରେ କହୁଛନ୍ତି, ଭାବନା ଆଧାରରେ ହିଁ ସବୁ ସମ୍ଭବ ହେବ। ସନ୍ନ୍ୟାସୀ ସ୍ପଷ୍ଟ କଲେ, କ୍ରିୟାରୁ ଭାବ, ଭାବରୁ କ୍ରିୟା, କେହି କାହାକୁ ଛାଡ଼ି ପାରିବେନି। ତେଣୁ ହୃଦୟର ଭାବନା ଆଧାରରେ ଯଦି ପ୍ରତ୍ୟେକ ପଦକ୍ଷେପରେ ଆମର ଲକ୍ଷ୍ୟ ସ୍ପଷ୍ଟ ରହେ, ତେବେ ଲକ୍ଷଣ ରୂପରେ ପରମାତ୍ମାଙ୍କ ଠାରୁ ପ୍ରାପ୍ତିର ଅନୁଭବ ହେବ ଏବଂ ସେ ପ୍ରାପ୍ତି ସମ୍ପନ୍ନ ଜୀବନ ହିଁ ଆମର ଦର୍ପଣ ରହେ କି ଆମେ ଲକ୍ଷ୍ୟ ପ୍ରତି ସଚେତନ ଅଛେ, ଲକ୍ଷ୍ୟ ପ୍ରତି ଜାଗ୍ରତ ଅଛେ। ବାସ୍ତବରେ ଯଦି ପରମାତ୍ମା ମିଳନର ଲକ୍ଷ୍ୟ ରଖିଛେ, ତେବେ ପ୍ରତ୍ୟେକ ପଦକ୍ଷେପରେ ପରମାତ୍ମାଙ୍କର ସ୍ମୃତି, ଇଏ ଆମର ଲକ୍ଷ୍ୟ, ତାହା ମନେ ରହିବାଟା ସ୍ୱାଭାବିକ। ଓମ୍ ଶାନ୍ତି।